ପିଲାମାନେ, ତୁମର ସପ୍ତମ ଶ୍ରେଣୀ LRP ସାଇନ୍ସର ଆଜିକାର ପ୍ରସଙ୍ଗଟି ରହିଛି ଆଲୋକ ଉପରେ। ଏହାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ନିମ୍ନରେ ଦିଆଯାଇଥିବା ବସ୍ତୁଗୁଡ଼ିକୁ ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ଆଧାରରେ ଗାର ଟାଣି ଯୋଡ଼। ପ୍ରଥମେ ଆମେ ଜାଣିବା ସ୍ୱଚ୍ଛ ବସ୍ତୁ କାହାକୁ କହିବା। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରିବ, ତାକୁ ଆମେ ସ୍ୱଚ୍ଛ ବସ୍ତୁ କହିବା। ତାପରେ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରିବ ନାହିଁ, ତାକୁ ଆମେ ଅସ୍ୱଚ୍ଛ ବସ୍ତୁ କହିବା। ଏବଂ ଯେଉଁ ବସ୍ତୁ ମଧ୍ୟ ଦେଇ ଅଳ୍ପ, ଆମେ ଅନ୍ୟ ପଟେ ରହିଲେ ଅଳ୍ପ ଅଳ୍ପ ଆଲୁଅ ବା ଆଲୋକ ଦେଖିପାରିବା, ତାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କହିବା। ପିଲାମାନେ, ଯେଉଁ ଆମର ପାଣି, କାଚ ଏବଂ ଚଷମା ରହିଲା, ଏ ହେଲା ସ୍ୱଚ୍ଛ ବସ୍ତୁ। ଖପରା, ସିଲଟ, କାର୍ଡ଼ବୋର୍ଡ଼ ଏ ହେଲା ଅସ୍ୱଚ୍ଛ ବସ୍ତୁ। ଏବଂ କାଗଜ, ଆମର ରଙ୍ଗୀନ କାଗଜ, ତେଲ ଭିଜା କାଗଜ ଏବଂ ପତଳା ପ୍ଲାଷ୍ଟିକ୍, ଏ ହେଲା ଆମର ଅଳ୍ପ ସ୍ୱଚ୍ଛ ବସ୍ତୁ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ନିମ୍ନ ଉକ୍ତି ଗୁଡ଼ିକ ପାଇଁ ଗୋଟିଏ ଶବ୍ଦ ଲେଖ, ତଳ ବହିରୁ ବାଛି। ତ ଏଇଠି ଆମର ରହିଛି, ବହି ଦିଆହେଇଛି ଦେଖ, ସରଳ ରୈଖିକ, ଆଲୋକ ରଶ୍ମି, ଛାୟା, ଆଲୋକ ଗୁଚ୍ଛ, ପ୍ରତିବିମ୍ବ ଦିଆହେଇଛି। ତ ଆମେ ଦେଖିବା ଏଇଠି କ'ଣ ହବ। ପ୍ରଥମେ ରହିଛି ଆଲୋକ ଉତ୍ସରୁ ନିର୍ଗତ ଆଲୋକ, ଏହାକୁ ଆମେ କହିବା ଆଲୋକ ରଶ୍ମି। ତ ଏଇଠି ଆମେ ଲେଖିବା ଆଲୋକ ରଶ୍ମି, ତ ଏଇଠି ଲେଖିଦେବା। ତାପରେ କ'ଣ ପ୍ରଶ୍ନ ରହିଛି ଦେଖିବା ପିଲାମାନେ। ତାପରେ ରହିଛି ରଶ୍ମିମାନଙ୍କର ସମାହାର। ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କହିବା। ତ ଏଇଠି ଲେଖିବା ଆସ, ଆଲୋକ ଗୁଚ୍ଛ, ଗୁଚ୍ଛ ହେଇକି ଥାଏ, ରଶ୍ମିମାନଙ୍କର ସମାହାର ରହିଛି, ତ ଏଇଟା ହବ ଆଲୋକ ଗୁଚ୍ଛ। ନେକ୍ସଟ ରହିଛି, କୌଣସି ଅସ୍ୱଚ୍ଛ ବସ୍ତୁ ଆଗରେ ଆଲୋକ ରହିଲେ ବସ୍ତୁର ପଛପଟେ ସୃଷ୍ଟି ହେଉଥିବା ଅନ୍ଧକାରକୁ କ'ଣ କୁହାଯାଏ? ଛାୟା କୁହାଯାଏ। ତ ଏଇଠି ତମେ ମାନେ ଛାୟା ଲେଖିବ। ତାପରେ ରହିଛି, ଦର୍ପଣରେ ଆମକୁ ଦେଖାଯାଏ କ'ଣ? ଆମେ ଦେଖିପାରୁ ଆମର ପ୍ରତିବିମ୍ବ ଦେଖିପାରୁ, ତ ପ୍ରତିବିମ୍ବ ଦେଖିଥାଉ। ତାପରେ ଆଲୋକର ଗତିପଥ, ଆଲୋକ କେଉଁ ରେଖାରେ ଗତି କରିଥାଏ? ଆଲୋକ ସରଳ ରେଖାରେ ଗତି କରେ। ତ ଏଇଠି ଆମେ ଲେଖିବା କ'ଣ? ସରଳ ରୈଖିକ ଗତି, ସରଳ ରୈଖିକ। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 3କୁ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଆସ ଉକ୍ତି ଗୁଡ଼ିକୁ ଠିକ୍ କ୍ରମରେ ସଜାଡ଼ି ରନ୍ଧ କ୍ୟାମେରା ତିଆରି କରିବା। ଏଇଠି ଦିଆହେଇଛି ଦେଖ, ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ର କରିବା। ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନେବା, ଯେପରି ଗୋଟିଏ ଅନ୍ୟଟି ଭିତରେ ପଶି ପାରୁଥିବ ଏବଂ ପ୍ରତ୍ୟେକର ଗୋଟିଏ ଓସାର ପାଖ ଖୋଲା ଥିବ। ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରିବା। ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିକୁ ତା ଉପରେ ମଡ଼େଇବା। ଏବେ ପ୍ରସ୍ତୁତ ହେଇଗଲା ଆମର ରନ୍ଧ୍ର କ୍ୟାମେରା। ତ ପ୍ରଥମେ ଆମେ କ'ଣ କରିବା? ଯେଉଁ 2 ନମ୍ବରରେ ଦିଆହେଇଛି ସେଇଟା ହିଁ କରିବା। 1 ନମ୍ବରରେ ଫାଷ୍ଟ ଲେଖିବା। କ'ଣ ଲେଖିବା? ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନେବା, ଯେପରି ଅନ୍ୟଟି ଭିତରେ ପଶି ପାରୁଥିବ ଏବଂ ପ୍ରତ୍ୟେକର ଓସାର ଗୋଟିଏ ଓସାର ପାଖ ଖୋଲା ଥିବ। ତାପରେ ଆମେ କ'ଣ କରିବା? ଯେଉଁ 1 ନମ୍ବରରେ ରହିଛି ଏଇଟାକୁ 2 ନମ୍ବରରେ ଲେଖିବା। ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ର କରିବା। 3 ନମ୍ବରରେ ଆମେ ଲେଖିବା, ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିକୁ ତା ଉପରେ ମଡ଼େଇବା। ଏଇଟାକୁ 3 ନମ୍ବରରେ ଲେଖିବା। ତାପରେ ଆମେ ଲେଖିବା, ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରାଇବା। ତାପରେ ଲାଷ୍ଟରେ ଆମର କ'ଣ ହେବ? ଏବେ ପ୍ରସ୍ତୁତ ହୋଇଗଲା ଆମର ରନ୍ଧ୍ର କ୍ୟାମେରା।